ନମସ୍କାର, ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ମୋ ତରଫରୁ ପ୍ରଥମେ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି କେତେ ସୁନ୍ଦର କଖାରୁ ଶାଗକୁ ମୁଁ ଭାଜିକି ନେଇଛି। ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ସୁଆଦିଆ ଲାଗୁଥିଲା। ତ ଚାଲନ୍ତୁ ଦେଖିବା ମୁଁ କଖାରୁ ଶାଗ କେମିତି ଭାଜୁଛି। ଏଠି ମୁଁ କଖାରୁ ଶାଗ ପ୍ରଥମେ ନେଇଯାଇଛି, ଖାଲି ପତ୍ର ପତ୍ର। ଦେଖନ୍ତୁ, ତା ପାଇଁ ପରିବା ନେଇଯାଇଛି, ଝୁଡ଼ୁଙ୍ଗ, କଖାରୁ ଆଉ ଜହ୍ନିକୁ କାଟିକି ନେଇଛି। ଆଳୁ ଏଠି ମୁଁ ନେଇଛି କାଟିକି, ବାଇଗଣକୁ କାଟିକି ନେଇଛି, ଭେଣ୍ଡିକୁ କାଟିକି ନେଇଛି, ମୁଗ ଡାଲିକୁ ଭାଜିକି ତାକୁ ପାଣିରେ ଭିଜେଇକି ରଖିଛି। 2ଟି ପିଆଜ ଆଉ 6ଟି କଞ୍ଚା ଲଙ୍କାକୁ କାଟି ନେଇଛି। କିଛି ରସୁଣକୁ ମୁଁ ଏମିତି ଛଡ଼େଇକି ଛେଚି ନେଇଛି। ସୋରିଷକୁ ନେଇଛି ଫୁଟେଇବା ପାଇଁ, ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ତ ଏବେ ଆମେ ଶାଗକୁ କାଟି ନେବା ଚାଲନ୍ତୁ। ଦେଖନ୍ତୁ, ଏଇଭଳି କାଟି ନେବା ପନିକିରେ ଛୋଟ ଛୋଟ କରିକି। ସତର୍କରେ କାଟି ନେବା ଆମେ, ନହେଲେ ଆମ ହାତ କଟିଯିବ। ଆପଣମାନେ ଦେଖିକି ବହୁତ ସତର୍କତା ସହିତ କାଟିବେ। ଏମିତି ଛୋଟ ଛୋଟ କରି ଚୁନ ଚୁନ କରିକି ଶାଗ କାଟିଲେ ଆମ ଶାଗ ଭଜାଟି ବହୁତ ଭଲ ହେଉଥାଏ। ଏବେ ଆମ ଶାଗ କଟା ସରିଗଲା। ଏଠି ଆମେ ଗ୍ୟାସ୍ ଲଗେଇଦେବା। କଡ଼େଇ ଆମର ଗରମ ହେଇଗଲାଣି, ତା ଦେହରେ ଆମେ ତେଲକୁ ଆଡ଼୍ କରି ନେଇଛେ। ତେଲ ଗରମ ହେଇଗଲାଣି, ଆମେ ତା ଦେହରେ ଏବେ ସୋରିଷକୁ ପକାଇ ଦେଇଛେ। ଦେଖନ୍ତୁ, ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇ ନେଇଛେ। ତାକୁ ଭଲ ଭାବରେ ଭାଜିକି ତା ଦେହରେ ଆମେ ରଖିଥିବା ରସୁଣ ଛେଚାକୁ ଆଡ଼୍ କରିନେବା ଅଧା। ଦେଖନ୍ତୁ, ଆମ ପିଆଜ ଭାଜି ହେଇଗଲାଣି, ତା ଦେହରେ ଆମେ ଶାଗକୁ ଆଡ଼୍ କରିନେବା, କାଟିକି ରଖିଥିବା ଶାଗକୁ। ଦେଖନ୍ତୁ, ଏଠି ଶାଗକୁ ଆମେ ଭଲ ଭାବରେ ଭାଜି ନେବା। ଶାଗକୁ ଏଠି ଭଲ ଭାବରେ ଭାଜିକି ତା ଦେହରେ ଆଳୁକୁ ଆଡ଼୍ କରି ନେବା। ଦେଖନ୍ତୁ, ଆଳୁ ସବୁ ପରିବାକୁ ଆମେ ଏମିତି ଆଡ଼୍ କରି ନେବା ତା ଦେହରେ। ଶାଗ ସିଝିବା ସହିତ ଆମ ପରିବା ବି ବହୁତ ଶୀଘ୍ର ବହୁତ ଭଲରେ ସିଝିଯିବ। ଦେଖନ୍ତୁ, ତା ଦେହରେ ଆମେ ବାଇଗଣକୁ ଆଡ଼୍ କରିନେବା। ଏମିତି ଶାଗ ଭଜା କରନ୍ତୁ, ନିହାତି ବହୁତ ସହଜ ଲାଗିବ। ଦେଖନ୍ତୁ, ସବୁ ପରିବାକୁ ମିଶାଇ ନେଇଛେ, ତାକୁ 10 ମିନିଟ୍ ଘୋଡ଼େଇ ଦେବା ମିଡ଼ିୟମ୍ ଆଞ୍ଚରେ। 10 ମିନିଟ୍ ଏଇଠି ହେଇଗଲାଣି। ଦେଖନ୍ତୁ, ଆମେ ତା ଦେହରେ ଏବେ ଆଡ଼୍ କରିନେବା ଲୁଣ। 2 ଚାମଚ ଲୁଣ ଆଡ଼୍ କରି ନେଇଛେ ସ୍ୱାଦ ଅନୁସାରେ। ବହୁତ ବଢ଼ିଆ ଶାଗ ଭଜାଟି, ଆପଣମାନେ ଏମିତି ଭାଜିବେ, ବହୁତ ଭଲ ଲାଗିବ। ଆମେ ତା ଦେହରେ ଏବେ ଆଡ଼୍ କରିନେବା 1 କପ୍ ପାଣି, କାରଣ ପାଣି ଦେଲେ ଆମ ଶାଗ ଆଉ ପରିବା ଭଲ ଭାବରେ ସିଝିଯିବ। ତାକୁ ଭଲ ଭାବରେ ମିଶାଇକି ତାକୁ ଘୋଡ଼େଇ ନେବା 10 ମିନିଟ୍ ସ୍ଲୋ ମିଡ଼ିୟମରେ। ଦେଖନ୍ତୁ, ଘୋଡ଼େଇକି ଦେଖିବା। ଆମ ମୁଗ ଡାଲିକୁ ପକାଇ ନେବା। ଭାଜିକି ବତୁରେଇକି ରଖିଥିବା ମୁଗ ଡାଲିକୁ ଆଡ଼୍ କରି ନେଇଛେ ଆମେ, ତାକୁ ଭଲ ଭାବରେ ଭାଜି ନେବା। ଆଉ 5 ମିନିଟ୍ ଆମେ ତାକୁ ଘୋଡ଼େଇ ନେବା। ଅଧାରୁ ଅଧେ ସିଝିଗଲାଣି ଆମ ପରିବା, ଆହୁରି ମଧ୍ୟ ସିଝିବ। ଆଉ 5 ମିନିଟ୍ ତାକୁ ଆମେ ଘୋଡ଼େଇ ନେବା। ଦେଖନ୍ତୁ, 5 ମିନିଟ୍ ଏଇଠି ହେଇସାରିଛି। ଦେଖନ୍ତୁ, ଏଠି ପୁରା ବିଲକୁଲ ଆମ ପରିବା ଆଉ ଶାଗ ସିଝିଗଲାଣି, ବହୁତ ବଢ଼ିଆ ସେ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତା ଦେହରେ ଆମେ ଭେଣ୍ଡିକୁ ଆଡ଼୍ କରିଦେବା ଲାଷ୍ଟକୁ। ପ୍ରଥମରୁ ଭେଣ୍ଡି ପକାଇଲେ ଆମ ଶାଗ ବହୁତ ନାଳୁଆ ହେଇଯିବ, ତ ଲାଷ୍ଟକୁ ପକାଇଲେ ଶାଗ ନାଳୁଆ ଲାଗିବନି ଆଉ ବହୁତ ଟେଷ୍ଟ ଆସିବ। ତା ଦେହରେ ଆମେ ଛେଚିକି ରଖିଥିବା ଆଉ କିଛି ରସୁଣକୁ ଆଡ଼୍ କରିନେବା ବାସ୍ନା ଦେବା ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଶାଗ ଭଜା। ତାକୁ ଆମେ ଆଉ ଟିକିଏ ଘୋଡ଼େଇ ନେବା ଆମର ରସୁଣ ତା ଶାଗ ସହିତ ମିଶିଯିବା ପାଇଁ। ଦେଖନ୍ତୁ, ଏଠି ଆମ ଶାଗ ପୁରା ବହୁତ ବଢ଼ିଆ ସେ ହେଇଯାଇଛି। ଆଉ ଟିକିଏ ହାଲକା ପାଣି ମରିବ, ଆମେ ଆଉ 5 ମିନିଟ୍ ତାକୁ ଘୋଡ଼େଇ ନେବା। ଏଇଠି ଦେଖନ୍ତୁ, ଆଳୁ ଆମର ପୁରା ବିଲକୁଲ ସିଝିଗଲାଣି। ଏଇଠି 5 ମିନିଟ୍ ହେଇଯାଇଛି, ଆମ ଶାଗ ଭଜା ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମେ ଏବେ ତାକୁ ଟିକେ ଶାଗ ଆଉ ପରିବା ଭଲ ଭାବରେ ଏମିତି ମିଶାଇ ନେବା। ଦେଖନ୍ତୁ, ଏଇଭଳି କରିନେବେ। ତାକୁ ଭଲ ଭାବରେ ପୁରା ମିଶାଇ ନେଇଛେ ଆମେ। ବହୁତ ବଢ଼ିଆ ହେଇଯାଇଛି ଆମ ଶାଗ ଭଜା, ପୁରା ବହୁତ ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଖାରୁ ଶାଗ ଖରଡ଼ା ଆମର ହେଇଯାଇଛି। ତ ଚାଲନ୍ତୁ, ଗ୍ୟାସ୍ ବନ୍ଦ କରିଦେଇଛେ ଆମେ। ଦେଖନ୍ତୁ, ଏଇଠି ଆମ କଖାରୁ ଶାଗ ଭଜା ବହୁତ ବଢ଼ିଆ ହେଇଛି। ଯଦି ମୋ କଖାରୁ ଶାଗ ଭଜା ଆପଣମାନଙ୍କୁ ପସନ୍ଦ ଥିବ, ତ ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖାହେବ ଆଉ ଗୋଟେ ନେକ୍ସଟ ରେସିପିରେ। ରହୁଛି, ନମସ୍କାର।